ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଖବର ପ୍ରସାରଣ ପରେ ଆକ୍ରୋଶର ଶିକାର ହେଲେ ସାମ୍ବାଦିକ। କହି ରଖିବୁ, କିଛି ଦିନ ପୂର୍ବେ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଦେହ ବ୍ୟବସାୟ ଚାଲିଥିବା ଖବରକୁ ପ୍ରସାରଣ କରିଥିବାରୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକ ଦଶରଥ ବାରିକଙ୍କୁ ଗତକାଲି ରାତି ଦଶରଥଙ୍କ ଗ୍ରାମ ଗୁଡ଼ୁଥିପସିରେ ବୋଲେରୋ ଯୋଗେ ଆସି ଘରେ ପଶି ସାମ୍ବାଦିକ ଦଶରଥ ବାରିକ ଏବଂ ତାଙ୍କ ମା ପଙ୍କଜିନୀ ବାରିକଙ୍କୁ ଆକ୍ରମଣ କଲେ ଚାରି ମହିଳା ସମେତ ତିନି ଯୁବକ। ଅନ୍ୟପଟେ ପାଟି ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଜୀବନ ବିକଳରେ ଚମ୍ପଟ ମାରିଥିଲେ ଆକ୍ରମଣକାରୀ। ପାଟଣା ଥାନାରେ ଏନେଇ ଅଭିଯୋଗ ପରେ ପାଟଣା ଥାନା ଏକ ମାମଲା ରୁଜୁ କରି ପାଟଣା ଥାନା ସବ୍ ଇନ୍ସପେକ୍ଟର ମନୋରମା ସ୍ୱାଇଁ, ପଦ୍ମାବତୀ ବିଶ୍ୱାଳ ଖେରେଇଟାଙ୍ଗରି ଯାଇ ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ନେଇ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। Bureau report, Kalinga Focus.